ଶିକ୍ଷାର ବିକାଶ ହେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇଥାଏ। କେବଳ ପାଠପଢ଼ା ହେଲେ ହେବ ନାହିଁ। ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଠପଢ଼ା ସାଙ୍ଗକୁ କଳା, ସଂସ୍କୃତି, ସଂସ୍କାରର ବିକାଶ ଏକାନ୍ତ ଆବଶ୍ୟକ। ତେବେ ଏସବୁକୁ ଦୃଷ୍ଟିରେ ରଖି ଉନ୍ନତ ମାନର ଶିକ୍ଷା ପ୍ରଦାନ ଦିଗରେ ଅଭିନବ ପ୍ରୟାସ ଆରମ୍ଭ କରିଛି କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟ। ଏଠାରେ ଭିନ୍ନ ଧରଣର ଶିକ୍ଷାଦାନ ଦିଆଯାଏ ବୋଲି ପୁରୁଣା ଛାତ୍ରଛାତ୍ରୀ କହିଛନ୍ତି।
କଳ୍ପନା ଦେବୀ ଆବାସିକ ମହାବିଦ୍ୟାଳୟ ଏକ ଏମିତି ବିଦ୍ୟାଳୟ ଯେଉଁଥିରେ ସବୁ ପ୍ରକାର ସୁବିଧା ମିଳିଥାଏ। ଯେପରିକି ଆମ ରାୟ ସାର୍ ଆମ ବାପା ଭଳିଆ ଟ୍ରିଟ୍ କରିଥାନ୍ତି ଆମକୁ। ଆଉ ଆମେ ବହୁତ କିଛି ମାନେ ଗାଇଡ଼ାନ୍ସ ଶିଖିଥାଉ, ବହୁତ କିଛି ଅପରଚ୍ୟୁନିଟି ବି ଥାଏ। ପଢ଼ାପଢ଼ି ସବୁ କିଛି ଏଠି ଭଲ। ଆଉ ସାର୍ ନିଜ ପିଲା ଭଳିଆ ଆମକୁ ଦେଖିଥାନ୍ତି, କୌଣସିରେ ମାନେ ଟିକେ ଅବହେଳା ବି କରାନ୍ତିନି। ଆଉ ସବୁ କିଛି ଭଲ ପଢ଼ାପଢ଼ି, ଅନ୍ୟ ଟିଚର୍ ମାନେ ବି ବହୁତ ଭଲ। ସମସ୍ତେ ଆମ ପାଇଁ ବି ନିଜେ ଦିନ ରାତି ବି ପରିଶ୍ରମ କରନ୍ତି ଆଉ ଆମକୁ ବହୁତ ବି ସବୁ କଥାରେ ହେଲ୍ପ କରନ୍ତି। ଆମେ ଯେମିତି ଗୋଟେ ପରିବାରରେ ଚଳିଲା ଭଳିଆ ଆମେ ଆବାସିକ ମହାବିଦ୍ୟାଳୟ ଚଳିଥାଉ। ଗୋଟେ କଲେଜ ନୁହେଁ, ଗୋଟେ ଆମ ଫ୍ୟାମିଲି, ନିଜ ଘର ଭଳି।
ବହୁତ ବଢ଼ିଆ ପାଠ ପଢ଼ାପଢ଼ି, ମାନେ ଏଠିକାର ଟିଚର୍ ସାଙ୍ଗ ଭଳିଆ ମିଶିକିନା ଆମକୁ ପାଠ ବୁଝାଉଥିଲେ। କାରଣ ଏଇ ଜାଗାରେ ବହୁତ ସେଫ୍ଟି ଅଛି। ଆମ ସାର୍ ମ୍ୟାମ୍ ମାନେ ଆମ ସହିତ ଟିଚର୍ ଭଳିଆ ନ ବିହେଭ୍ କରି ଆମ ଘର ଲୋକଙ୍କ ଭଳିଆ ବିହେଭ୍ କରନ୍ତି, ଯେମିତି ଆମେ ଏଇଠି ଫ୍ରିଲି ତାଙ୍କ ସହିତ ମିଶିପାରିବା। ଆଉ ସବୁଆଡ଼େ ତ ବହୁତ କିଛି କଲେଜ ଅଛି, କିନ୍ତୁ ଆମେ ଏଇ କଲେଜକୁ ଏଥିପାଇଁ ଚୁଜ୍ କଲୁ କାହିଁକିନା ଏଇଠିକାର ଗାଇଡ଼ାନ୍ସ ବହୁତ ବଢ଼ିଆ। ମାନେ ବାହାରେ ଦେଖିବେ ଛୁଆ ବାତ୍ରା ହେଇକି ବୁଲୁଛନ୍ତି, କିନ୍ତୁ ଆମ କଲେଜ ଛୁଆ ବାତ୍ରା ହେଇକି ଏତେ ବୁଲିବେନି।
ଅପରପକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ ଚନ୍ଦ୍ର ରାୟ କହିବା ଅନୁଯାୟୀ, ଏହି ମହାବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବା। ଏହି ଅନୁଷ୍ଠାନ ନିଜର ସ୍ୱାର୍ଥକୁ ପଛରେ ପକାଇ ପିଲାଙ୍କ ସ୍ୱାର୍ଥ ଦେଖିଥାଏ।
ଏ ଅନୁଷ୍ଠାନ କେବେ ବି ନିଜର ସ୍ୱାର୍ଥ ଦେଖି ନାହିଁ, କେବଳ ଦେଖି ଚାଲିଛି ପିଲାଙ୍କର ସ୍ୱାର୍ଥ। ମୋ ନାଁ ହେଉଛି ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ରାୟ। ମୋ ବାପା ଜଣେ ଥିଲେ ସ୍ୱର୍ଗତ ଶାରଦା ପ୍ରସାଦ ରାୟ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ମୋ ବାପାଙ୍କୁ ହରାଇ ସାରିଲେଣି। ତ ତାଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବା। ଏଥିରେ ମୋର ସମସ୍ତ ମାନେ ଯିଏକି ଅଭିଭାବକ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀ ତଥା ମୋର ଯେଉଁ ସାର୍ ମାନେ, ଗୁରୁ ଗୁରୁମା ମାନେ ସବୁ ଅଛନ୍ତି, ଏମାନେ ସମସ୍ତେ ବହୁତ କୋଅପରେଟିଭ୍। ସେମାନେ ଯେଉଁଥିପାଇଁ ଗୋଟେ ଟିମ୍ ରହିବା ଦରକାର, ଟିମ୍ ଯଦି ପରସ୍ପର ଯଦି କୋଅପରେସନ୍ ରହିଲା, ତାହେଲେ ସେ ଅନୁଷ୍ଠାନର ରେଜଲ୍ଟ ଏବଂ ସେ ଅନୁଷ୍ଠାନ ଡେଭଲପମେଣ୍ଟ ହୁଏ। ଯଦି ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ ମୋ ଦାୟିତ୍ୱରେ ଆପଣ ଛାଡ଼ି ପାରନ୍ତି ନିର୍ବିଘ୍ନରେ।
ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ ଗଢ଼ି ଉଠିଥିଲେ ମଧ୍ୟ ଏ ବିଦ୍ୟାଳୟ ଏକ ନିଆରା ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଶିକ୍ଷାଦାନ ସହିତ ନୈତିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ପିତାମାତା ଚଳନ୍ତି ଦେବତା, ପ୍ରତ୍ୟକ୍ଷ ଦେବତାର ଆମେ ଗୁରୁତ୍ୱ ଦେଇଛୁ। ଆମ ସଂସ୍କୃତି, ଆମ ସଭ୍ୟତା, ଆମ ମାତୃଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ଜ୍ୱଳନ୍ତ ଭାବରେ ରଖିଛୁ ଏବଂ ପିଲାମାନେ କିଭଳି ଭଲ ପାଠ ପଢ଼ି ଭଲ ମଣିଷ ହେବେ, ଏହା ହେଉଛି ତା'ର ନିଆରା। କେବଳ ପାଠ ନୁହେଁ, ପାଠ ସହିତ ଆମେ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେଇଛୁ, ଶାରୀରିକ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦେଉଛୁ, ନୈତିକ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ କହିବି, ଏ ବିଦ୍ୟାଳୟ ମହାବିଦ୍ୟାଳୟ ଅନ୍ୟାନ୍ୟ ମହାବିଦ୍ୟାଳୟ ଅପେକ୍ଷା ସ୍ୱତନ୍ତ୍ର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।